ପଞ୍ଜଶୀର ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ଡ୍ରୋନ୍ ସାହାଯ୍ୟରେ ବୋମା ବର୍ଷା କରିଛି ପାକିସ୍ତାନ। ଅତ୍ୟାଧୁନିକ ବୋମାରେ ଆକ୍ରମଣ ସୂଚନା। ଏଥିରେ ରେଜିଷ୍ଟାଣ୍ଟ ଫ୍ରଣ୍ଟର ମୁଖପାତ୍ର ଫହିମ ଦାସ୍ତି ମୃତ୍ୟୁବରଣ କରିଛନ୍ତି। ସେ ଜଣେ ଜଣାଶୁଣା ସାମ୍ବାଦିକ ମଧ୍ୟ ଥିଲେ। ସ୍ପେଶାଲ ଫୋର୍ସ ପଞ୍ଜଶୀର ଭୂମିକୁ ଭଲରେ ଜାଣିବା ସହ ସେମାନଙ୍କ ପାଖରେ ପଞ୍ଜଶୀର ମ୍ୟାପ୍ ରହିଛି। ତେଣୁ ପାକିସ୍ତାନ ସ୍ପେଶାଲ ଫୋର୍ସକୁ ପଞ୍ଜଶୀର ଉପରେ ଟାର୍ଗେଟ କରିବାକୁ ସୁବିଧା ହୋଇଛି। କାବୁଲରେ ଆଇଏସ୍ଆଇର ମୁଖ୍ୟ ଫୈଜ ହମିଦ ଥିବାବେଳେ ହୋଇଛି ଏହି ଆକ୍ରମଣ। ପଞ୍ଜଶୀର ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ହୋଇଛି। ଡ୍ରୋନ୍ ସାହାଯ୍ୟରେ ବୋମା ବର୍ଷା କରିଛି ପାକିସ୍ତାନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଯେଉଁ କରିଛି ପାକିସ୍ତାନ ପଞ୍ଜଶୀର ଉପରେ, ୟାକୁ ଆପଣ କିଭଳି ଦେଖୁଛନ୍ତି?
ଆମେ ଆପଣଙ୍କ ଚ୍ୟାନେଲ ସହ କଥା ହେଇଥିଲୁ ପୂର୍ବରୁ ଯେ ଏୟାର ଷ୍ଟ୍ରାଇକ୍ ବିନା ପଞ୍ଜଶୀରକୁ କୌଣସି ପ୍ରକାରରେ କଣ୍ଟ୍ରୋଲ କରିବା ବା ନିୟନ୍ତ୍ରଣ ଆଣିବା ସମ୍ଭବ ହେବ ନାହିଁ। ତେଣୁ ବର୍ତ୍ତମାନ ପାକିସ୍ତାନର ଗୋଇନ୍ଦା ବିଭାଗର ମୁଖ୍ୟ, ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସର ମୁଖ୍ୟ ଜେନେରାଲ ହମିଦ ସେଠାରେ ଅଛନ୍ତି। ସମସ୍ତ ଅପରେସନକୁ ନିଶ୍ଚିତ ଭାବରେ ଗାଇଡ କରୁଛନ୍ତି ସେଠି। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଆଫଗାନିସ୍ତାନରେ ଚାଲିଥିବା ଗୃହଯୁଦ୍ଧରେ ପାକିସ୍ତାନ ଡିରେକ୍ଟ ଇଣ୍ଟରଭେନସନ କରିଛି ଏବଂ ତା ସହିତ ତାଲିବାନ ସରକାର ଗଠନ କରିବା ପୂର୍ବରୁ କୌଣସି ଏକ ଲିଗାଲି ଲେଜିଟିମେଟ ଗଭର୍ଣ୍ଣମେଣ୍ଟ, ଯୋଉ ଆଇନଗତ ବୈଧ ସରକାର କୌଣସି ନଥିବା ଥିବା ପୂର୍ବରୁ ପାକିସ୍ତାନ ଏଥିରେ ହସ୍ତକ୍ଷେପ କରି ଆଉ ଗୋଟେ ତାଙ୍କରି ଆଉ ଗୋଟେ ଆଫଗାନିସ୍ତାନର ଆଉ ଗୋଟେ ଗ୍ରୁପ ଉପରେ ଆକ୍ରମଣ କରିବାରେ ସହଯୋଗ କରିଛି। ନିଶ୍ଚିତ ଭାବରେ ଆଉ କିଭଳି ଭାବରେ ଦେଖାଯିବ, ଆଇନ ସଙ୍ଗତ ନିଶ୍ଚିତ ଭାବରେ ନୁହେଁ। ତେଣୁ ପାକିସ୍ତାନର ପ୍ରଚ୍ଛଦ ହାତ ଅଛି ତାଲିବାନକୁ ଆଣିବାରେ, ଏହା ଆହୁରି ସ୍ପଷ୍ଟ କରୁଛି।
ଆଜ୍ଞା ପ୍ରଫେସର ଦାସ, ଏଇ ଯୋଉ ପାକିସ୍ତାନ ଆକ୍ରମଣ କରିଛି, ୟା ପଛରେ ଆଭିମୁଖ୍ୟ କଣ ରହୁଛି? ଯେମିତି ଆପଣ କହିଲେ, ଇଏ ହସ୍ତକ୍ଷେପ କରିଛି ଆଫଗାନିସ୍ତାନରେ ଯେଉଁଭଳି ଭାବରେ ତାଲିବାନ ଏବଂ ପଞ୍ଜଶୀରରେ ମାସୁଦ ସେନା ସହିତ ଯେଉଁ ଲଢ଼େଇ ଜାରି ରହିଛି ଦୀର୍ଘ ଦିନ ଧରି, ଏଥିରେ ପାକିସ୍ତାନ ସିଧାସଳଖ ହସ୍ତକ୍ଷେପ କରିଛି, ଏୟାର ଷ୍ଟ୍ରାଇକ୍ ଯେଉଁଭଳି ଭାବରେ କରିଛି ପଞ୍ଜଶୀରରେ, ତ ଆଭିମୁଖ୍ୟ କଣ ରହୁଛି ପାକିସ୍ତାନର, ୟା ପଛରେ କଣ ଆକଳନ କରାଯାଇପାରେ?
ଆଭିମୁଖ୍ୟ ସିଧା କଥା ଯେ ତାଲିବାନ ବର୍ତ୍ତମାନ ସରକାର ଗଠନ କରିବାରେ ଅନିଚ୍ଛୁକ ହେବା ପରେ ପାକିସ୍ତାନ ସେଠି ଗାଇଡ କରୁଛି କିଏ ସରକାର ରହିବ, ହକାନି ନେଟୱାର୍କର କଣ ରୋଲ ରହିବ, ସେଠି ମିନିଷ୍ଟର କିଏ ହେବେ। ତାଲିବାନର ଯେ ମୁଖ୍ୟ ଅଛନ୍ତି କମାଣ୍ଡର, ସେମାନେ କହିଛନ୍ତି ଯେପର୍ଯ୍ୟନ୍ତ ପଞ୍ଜଶୀର ଭ୍ୟାଲିରେ ଆମେ ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ତାଙ୍କୁ ଯଦି ନ ହରେଇ ଦେଇଛୁ ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସରକାର ଗଠନ କରିବା ଠିକ ହବନି। ତାର ଅର୍ଥ ହଉଛି ଆମେ 34 ରାଜ୍ୟ ଉପରେ ସମ୍ପୂର୍ଣ୍ଣ ଆମର ନିୟନ୍ତ୍ରଣ ରଖିପାରିନୁ, 33 ରାଜ୍ୟ ଉପରେ ଅଛି। ତେଣୁ ପଞ୍ଜଶୀର ଭ୍ୟାଲିକୁ ଯେପର୍ଯ୍ୟନ୍ତ କଣ୍ଟ୍ରୋଲରେ ନିଆ ନଯାଇଛି ସେ ପର୍ଯ୍ୟନ୍ତ ସରକାର ଗଠନ କରାଯିବ। ତେଣୁ ପାକିସ୍ତାନ ତାକୁ ତ୍ୱରାନ୍ୱିତ କରିବା ପାଇଁ ସେଠାରେ ନିଜର ଅଫିସିଆଲ ଆଉ ତାପରେ ଆତଙ୍କବାଦୀ, ତାପରେ ସେ ଜାଗାରେ ସେଠାରେ ଡ୍ରୋନ ସହାୟତାରେ ମଧ୍ୟ ଆକ୍ରମଣ କରିବାର ସବୁ ବ୍ୟବସ୍ଥା, ତେଣୁ ଏସବୁ ଜିନିଷ କରିଛି। ତେଣୁ ପାକିସ୍ତାନର ମୂଳ ଲକ୍ଷ୍ୟ ହଉଛି ଆଫଗାନିସ୍ତାନକୁ ମଧ୍ୟ ନିଜ କବଳରେ ରଖିବା।
ଓକେ, ନିହାତି ଭାବରେ ଇଏ ଟେରିଟୋରିକୁ ନିଜ କବ୍ଜାକୁ ଆଣିବା ପାଇଁ ଇଏ ଗୋଟିଏ ଆଭିମୁଖ୍ୟ ସ୍ପଷ୍ଟ ହେଉଛି ପାକିସ୍ତାନର। ଅନ୍ୟପଟେ ପ୍ରଫେସର ଦାସ, କହିବାକୁ ଗଲେ ଇଏ ଯେଉଁ ଫୋର୍ସ ରହିଛନ୍ତି ପାକିସ୍ତାନର ସ୍ପେଶାଲ ଫୋର୍ସ, ଯିଏକି ଏୟାର ଷ୍ଟ୍ରାଇକ୍ କରିଛନ୍ତି, ଇଏ ପଞ୍ଜଶୀରର ଜାଗାକୁ ତନ୍ନ ତନ୍ନ କରି ଜାଣିଛନ୍ତି, ଭଲ ଭାବରେ ଆକ୍ୱେଣ୍ଟେଡ୍ ଅଛନ୍ତି, ଏଥିପାଇଁ ତାଙ୍କୁ ସୁବିଧା ହେଇଛି ଏୟାର ଷ୍ଟ୍ରାଇକ୍ କରିବାରେ ଆମେ କହିପାରିବା?
ନାଇଁ, ପଞ୍ଜଶୀରକୁ ଜାଣିବାରେ ଅସୁବିଧା ନାହିଁ, କାରଣ ଯେହେତୁ ଆଫଗାନିସ୍ତାନର ଗୋଟେ ପାର୍ଟ ସିଏ। ତେଣୁ ତାକୁ ଆପଣ ଜୋଗ୍ରାଫିକାଲି ଏମିତି ନୁହେଁ କି ସେ ଭୌଗୋଳିକ ଭାବରେ ଜାଣିନାହାନ୍ତି ଲୋକେସନ କୋଉଠି, ଜିନିଷ କୋଉଠି। ତେଣୁ ଯେହେତୁ ଇଏ ଗୋଟେ ଉଚ୍ଚା ପାହାଡ ଉପରେ ଜାଗା, ତେଣୁ ସେଥିପାଇଁ ପଞ୍ଜଶୀର ଭ୍ୟାଲି ବୋଲି, ଉପତ୍ୟକା ବୋଲି କୁହାଯାଏ, ପଞ୍ଜଶୀର ଉପତ୍ୟକା। ତେଣୁ ସେ ଯୋଉ ଭ୍ୟାଲି ଉପରେ ରହିଥିଲେ ତାଙ୍କର ଯୋଉ ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ସୈନ୍ୟମାନେ, ଆଉ ତାଲିବାନ ତାର ସମସ୍ତ ରାସ୍ତା ବନ୍ଦ କରିଦେଇଥିଲା, ତାଙ୍କର ସମସ୍ତ ପ୍ରକାରର ଖାଦ୍ୟ ପେୟ ପାନୀୟ ଏବଂ ମେଡିସିନ ସବୁ ବନ୍ଦ କରିଦେଇଥିଲା। ତେଣୁ ବର୍ତ୍ତମାନ ସେମାନେ ପଞ୍ଜଶୀରରେ ଆକ୍ରମଣ କରିବା ପରେ ବର୍ତ୍ତମାନ ପଞ୍ଜଶୀର ଭ୍ୟାଲିକୁ କହିଛନ୍ତି ମାନେ ନିଃସର୍ତ୍ତ ସରେଣ୍ଡର କରିବା ପାଇଁ, ନହେଲେ ତାଙ୍କୁ ସମସ୍ତ ଲୋକଙ୍କୁ ମାରି ଦିଆଯିବ। ତେଣୁ ଏଭଳି ଭାବରେ ତାଲିବାନ ଧମକ ଦେଇଛି। ତେଣୁ ବର୍ତ୍ତମାନ କଥା ଡିସ୍କସନ ମଧ୍ୟ କରାଯାଇପାରେ, କିନ୍ତୁ ଆମେ ଏପର୍ଯ୍ୟନ୍ତ କ୍ଲିୟରଲି ଜାଣିନୁ ଯେ ପଞ୍ଜଶୀର ଭ୍ୟାଲିରେ ଏଇ ଆକ୍ରମଣ ଦ୍ୱାରା ମୃତାହତ କେତେ ହେଇଛନ୍ତି ଆଉ ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସର ଯେ ମୁଖ୍ୟ ଅଛନ୍ତି ତାଙ୍କର ଏଥିରେ ସେ କଣ ରୋଲ ଅଛି ଆଉ ସେ କଣ ଚାହୁଁଛନ୍ତି, ଶାନ୍ତି ଚାହୁଁଛନ୍ତି ନା ଶେଷ ପର୍ଯ୍ୟନ୍ତ ଯୁଦ୍ଧ ଲଢିବେ। ତେଣୁ ପଞ୍ଜଶୀର ଭ୍ୟାଲି ପାକିସ୍ତାନର ବିନା ସହାୟତାରେ ଏତେ ଶୀଘ୍ର ତାଲିବାନର କଣ୍ଟ୍ରୋଲରେ ଆସିନଥାନ୍ତା। ବର୍ତ୍ତମାନ ଆଶା କରାଯାଉଛି ତାଲିବାନ ଖୁବ ଶୀଘ୍ର ସେଠି ଆଇଦର ଗଣହତ୍ୟା କିମ୍ବା ରେପ୍ ଏସବୁ ଜିନିଷ ମଧ୍ୟ ଘଟାଇପାରେ। ତେଣୁ ଖୁବ ଶୀଘ୍ର ବିଶ୍ୱ ସ୍ତରରେ ମଧ୍ୟ କଥା ଆଗକୁ ଯିବା ଦରକାର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।